କେମିତି ହେବ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ବୋର୍ଡ ପରୀକ୍ଷାର ମାର୍କିଂ? କରୋନା ପାଇଁ ପରୀକ୍ଷା ବାତିଲ ହୋଇଯିବା ପରେ ଏବେ ରେଜଲ୍ଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ ରେଜଲ୍ଟର ଆଧାର ନେଇ ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଇଛି ସିବିଏସ୍ଇ ବୋର୍ଡ। ଅତୀତ ପରୀକ୍ଷାର ମାର୍କ ଆଧାରରେ ହୋଇପାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ରେଜଲ୍ଟ। କ'ଣ ଏବଂ କେମିତି ରହିଛି କ୍ରାଇଟେରିଆ, ଆସନ୍ତୁ ନଜର ପକାଇବା।
ଅତୀତ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହୋଇପାରେ ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ରେଜଲ୍ଟ। ସିବିଏସ୍ଇ କ୍ଷେତ୍ରରେ ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହୋଇପାରେ ଦ୍ୱାଦଶ ବୋର୍ଡ ରେଜଲ୍ଟ। ଆଇସିଏସ୍ଇ କ୍ଷେତ୍ରରେ ଗଲା 6 ବର୍ଷର ରେଜଲ୍ଟକୁ ହିସାବକୁ ନିଆଯିବ। ସିବିଏସ୍ଇ କ୍ଷେତ୍ରରେ ଦଶମ ବୋର୍ଡ ରେଜଲ୍ଟ, ଏକାଦଶ ବାର୍ଷିକ ପରୀକ୍ଷା ରେଜଲ୍ଟକୁ ଆଧାର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ହୋଇଥିବା ପ୍ରି ବୋର୍ଡ, ଇଣ୍ଟରନାଲ ଏବଂ ୟୁନିଟ୍ ଟେଷ୍ଟର ମାର୍କକୁ ହିସାବକୁ ନିଆଯିବ। ଦଶମ ଓ ଏକାଦଶ ମାର୍କ କ୍ଷେତ୍ରରେ 5ଟି ବିଷୟରୁ ଯେଉଁ 3ଟିରେ ପିଲାଙ୍କର ଭଲ ମାର୍କ ଥିବ, ସେହି ବିଷୟଗୁଡ଼ିକରେ ମିଳିଥିବା ମାର୍କର ହାରାହାରିକୁ ବିଚାରକୁ ନିଆଯିବ। ଦଶମ ଓ ଏକାଦଶର ମାର୍କକୁ ଦ୍ୱାଦଶ ବୋର୍ଡ ରେଜଲ୍ଟରେ 30-30 ଗୁରୁତ୍ୱ ଦିଆଯିବ। ବାକି 40 ମାର୍କକୁ ଗୁରୁତ୍ୱ ବହନ କରିବ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରିବୋର୍ଡ ପରୀକ୍ଷାର ମାର୍କ। ପ୍ରାକ୍ଟିକାଲ 100 ମାର୍କରୁ ସ୍କୁଲ କର୍ତ୍ତୃପକ୍ଷ ହିଁ ପିଲାଙ୍କୁ ଦେବେ ନମ୍ବର। ଜୁଲାଇ 31 ତାରିଖ ସୁଦ୍ଧା ବାହାରିବ ରେଜଲ୍ଟ।
सीबीएसई के 10वीं, 11वीं और 12वीं की परीक्षा के लिए सुप्रीम कोर्ट में केंद्र सरकार की तरफ से आज जानकारी दे दी गई है। केंद्र सरकार ने सुप्रीम कोर्ट में हलफनामा दाखिल करके ये बताया है कि 10वीं, 11वीं और 12वीं के छात्रों को वेटेज के आधार पर अंक दिया जाएगा। 10वीं के छात्र जो हैं वो 30% के वेटेज के आधार पर, 11वीं और 12वीं के जो छात्र हैं वो 40% के वेटेज के आधार पर अंक पाएंगे।
They are in the comfortable zone. No need of any tension or any anxiety regarding the mark distribution. I am totally agreeing with the statement whatever right now CBSE declared.
अगर जो इस क्राइटेरिया के बाद जो बच्चे 50% से अबव हों उनके एग्जाम कंडक्ट कराने चाहिए, क्योंकि जो 50% से अबव बच्चे हैं उन्होंने तैयारियां कर रखी हैं और पूरे साल तैयारी की है और उनको बड़ी उम्मीद है कि मेरे मार्क्स ज़्यादा आ सकते हैं, इसलिए उनके एग्जाम कंडक्ट कराने चाहिए।
କରୋନା ପାଇଁ ବୋର୍ଡ ପରୀକ୍ଷା ବାତିଲ ହୋଇଯିବା ପରେ କେଉଁ ଆଧାରରେ ରେଜଲ୍ଟ ପ୍ରକାଶ କରାଯିବ ସେ ନେଇ ସବୁ ମହଲରେ ଟେନସନ୍ ଲାଗି ରହିଛି। ତେବେ ଅତୀତ ପରୀକ୍ଷାର ମାର୍କ ଆଧାରରେ ବୋର୍ଡ ପରୀକ୍ଷା ରେଜଲ୍ଟ ସ୍ଥିର ହେବ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ପ୍ରସ୍ତାବ ଦେଇଛି ସିବିଏସ୍ଇ। କୋର୍ଟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସତ, କିନ୍ତୁ ଏ କ୍ଷେତ୍ରରେ ରେଜଲ୍ଟକୁ ନେଇ ଯଦି କୌଣସି ଛାତ୍ରଛାତ୍ରୀ ଆପତ୍ତି ଉଠାନ୍ତି ତେବେ ତାର ସମାଧାନ କରିବାକୁ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡକୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ।
डिसीजन तो सही लिया होगा उनने अपने हिसाब से, पर 11th के हिसाब से बहुत ज़्यादा 30% बहुत ज़्यादा ले लिया उनने, क्योंकि 10th और 12th में प्रेशर रहता है बच्चों को परसेंटेज का, तो फिर 10th and 12th में वो ज़्यादा फोकस करते हैं, तो 10th 11th का बहुत ज़्यादा ले लिया उनने। 10th का अगर लेंगे ज़्यादा और 12th का ज़्यादा लेंगे तो ज़्यादा ठीक रहेगा।
मेरे हिसाब से बेस्ट ऑप्शन यही था, क्योंकि एग्जाम्स कंडक्ट करना बिल्कुल भी पॉसिबल नहीं था, एंड क्योंकि 10th class को बेस्ट ऑफ 3 का परसेंटेज दे रहे हैं, सो ये एक बहुत ही अच्छी चीज़ थी ये।
सर हम प्री बोर्ड को इतने सीरियसली नहीं लेते, प्री बोर्ड को सर हम हल्के में लेते, तो हमें उस तरह से हमने तैयारी नहीं किया होता है सर। और 10th में जिस बच्चे के नंबर कम आए होंगे सर, उसका फिर उसके लिए भी तो अभी प्रॉब्लम होगा, कॉलेज में एडमिशन भी नहीं मिलेगा उसके बेस पे सर।
ପିଲାଙ୍କ ମାର୍କ ସ୍ଥିର କରିବାକୁ ପ୍ରତି ସ୍କୁଲରେ ହେବ ରେଜଲ୍ଟ କମିଟି। ଏହି 5 ଜଣିଆ କମିଟିର ମୁଖ୍ୟ ରହିବେ ସ୍କୁଲର ପ୍ରିନ୍ସିପାଲ। ଅନ୍ୟ 4 ଜଣ ସଦସ୍ୟ ହେବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ବରିଷ୍ଠ ଶିକ୍ଷକ। 2 ଜଣ ସେହି ସ୍କୁଲରୁ ଓ ଅନ୍ୟ 2 ଜଣ ଏକ୍ସଟର୍ନାଲ ହିସାବରେ ପାଖ ସ୍କୁଲରୁ ଆସିବେ। ରେଜଲ୍ଟ ହିସାବ ସହ କମ୍ପ୍ୟୁଟରରେ ଅପଲୋଡ ପାଇଁ ସ୍କୁଲ କମିଟି ଜଣେ IT ବିଶେଷଜ୍ଞଙ୍କୁ ନେଇପାରିବ। Bureau report, ନ୍ୟୁଜ୍ 18 ଓଡ଼ିଆ।